ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମାଧବୀ। ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଯଦି ମୋତେ କୋଶ୍ଚିନ୍ ପଚାରିଛନ୍ତି, ତାହେଲେ ମୁଁ ତାର ଆନ୍ସର୍ ଏଇଆ ରଖିବି ଯେ ପ୍ରତ୍ୟେକ ଭଉଣୀମାନଙ୍କୁ ମାନେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ମନେ ପକେଇ ଦିଏ ଯେ ଆମ ପଛରେ କେହି ଜଣେ ଅଛି, ଭାଇ। ଭଉଣୀର କିଛି ବି ଯଦି ଅସୁବିଧା ହେଉଛି, ପ୍ରୋବ୍ଲେମ୍ ହେଉଛି, ଶାଶୁ ଘରେ ହଉ କି ବାପ ଘରେ ହଉ କି ମାନେ ଆମେ ବାଟରେ ଯାଉଛେ କି ଆମର ଯେଉଁମାନେ କର୍ମକ୍ଷେତ୍ରରେ କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ମାନେ ମୋର ଭାଇ ଅଛି, ସିଏ ଆସିକି ପହଞ୍ଚିଯିବ, ସିଏ ମୋ ସାଥ ଦେବ। ତ ସେଇଟା ହେଉଛି ବଡ଼ ଜିନିଷ। ଆଉ ସେଇଟାକୁ ଆମକୁ ବାରମ୍ବାର ବାରମ୍ବାର ମନେ ପକେଇ ଦିଏ ଆମ ରାକ୍ଷୀ ପୂର୍ଣ୍ଣିମାରେ ଯେ ଆମ ଭାଇ ହାତରେ ଆମେ ସେଇଥିପାଇଁ ବୋଧେ ତ ନୁହଁ, ସେଇଥିପାଇଁ ଆମେ ରାକ୍ଷୀ ବାନ୍ଧୁ ଯେ ମୋର ଗୋଟେ ଭାଇ ଅଛି, ମୋ ସୁଖରେ ଦୁଃଖରେ ଭଲରେ ମନ୍ଦରେ ସବୁଥିରେ ଆସିକି ମୋ ପାଖରେ ଠିଆ ହେବ। ରାକ୍ଷୀ ପୂର୍ଣ୍ଣିମା ପ୍ରତିବର୍ଷ ମୁଁ ମୋ ଘରକୁ ଯାଏ, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ମୁଁ କିଛି ଗିଫ୍ଟ ଆଣେନି। ସତ କହୁଛି, ମୋ ଭାଇମାନଙ୍କ ପାଖରୁ କ'ଣ, ମୁଁ କାହା ପାଖରୁ ବି କିଛି ଗିଫ୍ଟ ଆଣେନି। ଆଉ ମୋ ଭାଇମାନଙ୍କ ପାଖରେ ଯାଇକି ରାକ୍ଷୀ ବାନ୍ଧେ, ମୋତେ ଭଲ ଲାଗେ ଯେ ଯାହା ହଉ ମୁଁ ଆସିକି ମୋ କର୍ମକ୍ଷେତ୍ରରୁ ଟିକେ ସମୟ ବାହାର କରି ଏତେ ବଡ଼ ଦିନକୁ ମିସ୍ ନ କରି ମୋ ଘରକୁ ଯାଏ। ମୋର ଦୁଇଟା ଭାଇ, ବଡ଼ ନାଁ ହେଉଛି ବାପୁ, ସାନ ନାଁ ହେଉଛି ପପୁ, ଆଉ ଜଣେ ମୋଟୁ ଜଣେ ପତଲୁ। ତ ମୁଁ ତାଙ୍କ ହାତରେ ଯାଇକି ରାକ୍ଷୀ ବାନ୍ଧେ ପ୍ରତିବର୍ଷ। ସତ କଥା କହିବି, ମୋର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଏକୁଟିଆ ଥିଲି ଭୁବନେଶ୍ୱରରେ, ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା। ତ ସେତେବେଳେ ମୁଁ କାହାକୁ ଫୋନ୍ କରିବି, କାହାକୁ ଫୋନ୍ କରିବି ମାନେ ଭାବିକି ମୋ ସାନ ଭାଇକୁ ଆଗ ଫୋନ୍ ଲଗେଇଥିଲି ଯେ ମୋ ପାଖରେ କେହି ନଥିଲେ। ତ ମୁଁ ତାକୁ ପ୍ରୋବ୍ଲେମ୍ ଜଣେଇଲି ଯେ ମୋର ଏଇଆ। ସେ ସାଙ୍ଗେ ସାଙ୍ଗେ ଫୋନ୍ଟା ଉଠେଇଲା, ମୋତେ କହିଲା ହଁ ଏମିତି ଏମିତି କଥା। ତ ମୁଁ ତାକୁ ଫାଷ୍ଟ ଫୋନ୍ ଲଗେଇଥିଲି ଆଉ ମୋତେ ସେଇଟା ଏତେ ଭଲ ଲାଗିଥିଲା, ବାପା ମାଆଙ୍କ ଅପେକ୍ଷା ମୁଁ ମୋ ଭାଇ ପାଖକୁ ଆଗ ଫୋନ୍ ଲଗେଇଥିଲି। ଜାଣିଛି ବଡ଼ ଭାଇ ଫୋନ୍ ଉଠେଇବନି, ସେ ଘୁଙ୍ଗୁଡ଼ି ମାରୁଥିବ। ସାନ ଭାଇ ପାଖକୁ ଫୋନ୍ ଲଗେଇଲି, ସେ ମୋ ଫୋନ୍ ଉଠେଇଥିଲା। ମୋତେ ମାନେ ରିଲାକ୍ସ ଲାଗିଲା, ଯାହା ହଉ କେହି ଜଣେ ମୋର ଫୋନ୍ ଉଠେଇଲା ରାତି 1:30ରେ, ମୁଁ ତା ସାଙ୍ଗରେ କିଛି କଥା ହେଇକି ମୋତେ ଟିକେ ଭଲ ଲାଗିଥିଲା। ମୋ ତରଫରୁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣଙ୍କ ଭାଇମାନଙ୍କ ପାଖକୁ ଯାଆନ୍ତୁ, ରାକ୍ଷୀ ବାନ୍ଧନ୍ତୁ। ଯଦି ବା ଯାଇପାରୁନାହାନ୍ତି, ରାକ୍ଷୀ ସେମାନଙ୍କ ପାଖକୁ ପଠାନ୍ତୁ। ଆଉ ବେଟର୍ ହେବ ଯେତେ ବି ଦୂରରେ ଆପଣ ଥାଆନ୍ତୁ, ଗୋଟେ ଦିନ ସମୟ ବାହାର କରି ଭାଇମାନଙ୍କ ପାଖକୁ ଯାଆନ୍ତୁ। ବହୁତ ଖୁସି ଲାଗେ ଭାଇମାନଙ୍କ ହାତରେ ମାନେ ଯେଉଁ ରାକ୍ଷୀ ବାନ୍ଧିଲେ, ଆଉ ଭଲ ଲାଗେ। ତ ଯାଆନ୍ତୁ ଭାଇମାନଙ୍କ ପାଖକୁ, ରାକ୍ଷୀ ବାନ୍ଧନ୍ତୁ, ଭାଇଙ୍କ ପାଖକୁ ମିଠା ଖୁଆନ୍ତୁ, ଆଉ ଭାଇଙ୍କ ପାଖରୁ କିଛି ସ୍ମୃତି ଆଣନ୍ତୁ, ଗିଫ୍ଟ ସେଇଟା ବି ଜମା ହାତ ଛଡ଼ା କରିବେନି। ଯାହା ହଉ ଏତିକି ଟିକେ ହଉନା କାହିଁକି, ଆଣିବାକୁ ଜମା ବି ଭୁଲିବେନି।